ମା ରାଉତାଣୀ ବୋଲବମ୍ ସେବା ସଂଘ ପକ୍ଷରୁ କାଉଡ଼ିଆଙ୍କୁ ସେବା ପ୍ରଦାନ। ସିଏମସି 59 ନମ୍ବର ୱାର୍ଡ ଅନ୍ତର୍ଗତ ଫୁଲନଗରା ଛକସ୍ଥିତ ଅଶୋକ ଲେଲାଣ୍ଡ ସୋରୁମ୍ ସାମ୍ନାରେ କଟକ ଗଡ଼ଗଡ଼ିଆ ଘାଟରୁ ଜଳଭାର ନେଇ ଜଳାଭିଷେକ ପାଇଁ ଆସୁଥିବା କାଉଡ଼ିଆ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଅରୁଆରେ ପ୍ରସ୍ତୁତ ଖାଦ୍ୟ ବଣ୍ଟନ, ବିଶ୍ରାମ ପାଇଁ ବନ୍ଦୋବସ୍ତ, ଜଳଭାର ରଖିବା ସ୍ଥାନ ସହିତ ଭକ୍ତମାନଙ୍କ ମନୋରଞ୍ଜନ କରିବା ପାଇଁ ଶ୍ରୀ ଲକ୍ଷେଶ୍ୱର ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ ଆଦି ବିଭିନ୍ନ ସେବା ପ୍ରଦାନ କରିଛି ମା ରାଉତାଣୀ ବୋଲବମ୍ ସେବା ସଂଘ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ପୂର୍ଣ୍ଣାନନ୍ଦ ଭୋଇ, ୱାର୍ଡ ସଭାପତି ଜ୍ଞାନରଞ୍ଜନ ସାହୁ, ବିପ୍ରଚରଣ ଭୋଳ, ଦୀପକ ସାହୁ, ପୀୟୂଷ ମହାପାତ୍ର, ଜବୀର ସାହା, ରମେଶ ଚନ୍ଦ୍ର ପଟ୍ଟନାୟକ, ମୁକେଶ କୁମାର ସ୍ୱାଇଁ, ଯଶୋବନ୍ତ କୁମାର ପାଲ, ସୁଚିସ୍ମିତା ସାହୁ, ପରେଶ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ, ଶକ୍ତିପ୍ରସାଦ ଦାସ, ସନ୍ତୋଷ କୁମାର ସାହୁ, ନିରଞ୍ଜନ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପରିଚାଳନା କରିବା ସହିତ ସାହାଯ୍ୟ ସହଯୋଗ କରିଥିଲେ। ମା ରାଉତାଣୀ ବୋଲବମ୍ ସେବା ସଂଘ ପକ୍ଷରୁ ପ୍ରତିବର୍ଷ ଏଭଳି କାଉଡ଼ିଆ ଭକ୍ତମାନଙ୍କୁ ସେବା ଯୋଗାଇ ଦିଆଯାଉଥିବା ନେଇ ୱାର୍ଡ ସଭାପତି ଜ୍ଞାନରଞ୍ଜନ ସାହୁ କହିଛନ୍ତି।
ମୋ ନାଁ ହେଉଛି ଜ୍ଞାନରଞ୍ଜନ ସାହୁ। 12 ବର୍ଷ ହେଲା ଅନୁଷ୍ଠାନ ଚାଲିଛି ରାଉତାଣୀ ମହାସଂଘର। ରାଉତାଣୀ 59 ନମ୍ବର ୱାର୍ଡ଼ର ରାଉତାଣୀ ମା ମନ୍ଦିରର ଏ 12 ବର୍ଷ ହେଲା ଚାଲିଛି। ମା ରାଉତାଣୀଙ୍କ ତରଫରୁ ଚାହା, ଜଳଖିଆ ସବୁ ଖାଇବା ପିଇବା ହୁଏ, ଲୋକମାନଙ୍କ ସେବା କରା। ତେଣୁ ମା ରାଉତାଣୀଙ୍କ 12 ବର୍ଷ ହେଲା ଚାଲିଛି।